ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ଏମ୍ ପି ଗେଣ୍ଡୁ ଭାଇ ଜଗତସିଂହପୁର ଆସି ପହଞ୍ଚିଛି। ଇଏ ହେଉଛନ୍ତି ଲାଇଫ୍ ଷ୍ଟୋରି ହିଷ୍ଟ୍ରିର ସବୁ ସଦସ୍ୟମାନେ। ବହୁତ ବଢ଼ିଆ କାମ କରୁଛନ୍ତି, ବହୁତ ଭଲ ବି କାମ କରୁଛନ୍ତି। ଦେଖିପାରୁଥିବେ, ତାଙ୍କର ଲୋଗୋ ଅଛି ଲାଇଫ୍ ଷ୍ଟୋରି ହିଷ୍ଟ୍ରି। ତ ଆଜି ଗଛ ଅର୍ପଣ ପାଇଁ ସବୁ ଆସିଯାଇଛନ୍ତି। ଆମେ ଆସିକିରି ବି ପହଞ୍ଚି ଯାଇଛୁ ତାଙ୍କ ଜାଗାରେ। ଚାଲୁ କରିଛନ୍ତି, ଆମର ଗୋଟେ ଭାଇ ଲାଗି ପଡ଼ିଛନ୍ତି। ତ ଆପଣମାନେ ବି ଲାଇଫ୍ ଷ୍ଟୋରି ହିଷ୍ଟ୍ରିକୁ ହେଲ୍ପ କରନ୍ତୁ। ବହୁତ ସଦସ୍ୟ ଅଛନ୍ତି, ଲାଗିଛନ୍ତି କାମ ଗଛ ଅର୍ପଣର। ଆଜି ତାଙ୍କର ଗୋଟେ ଫାଉଣ୍ଡେସନ୍ ଅଛି, ମାନେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରନ୍ତି ସିଏ। ତ ମୁଁ ଆଶା କରିବି ଆପଣମାନେ ବି ଲାଇଫ୍ ଷ୍ଟୋରି ହିଷ୍ଟ୍ରିକୁ ସପୋର୍ଟ କରନ୍ତୁ କି ବୃଦ୍ଧାବଧିକି ଯେଉଁମାନଙ୍କର ଲୋକ ଅସହାୟକୁ ସେ ସାହାଯ୍ୟ କରୁଛନ୍ତି। ତ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ।
ଆସିଗଲା, ମୋ ହାତରେ କିଛି ରହିବ ଏମିତି କହୁଛୁ, ରହିଥାନ୍ତା କାମ କରିବାକୁ। ଖାଇବି ଅଛନ୍ତି ସାଙ୍ଗରେ, ନର୍ସିଂ କରୁଛି ନେଇ ଅଛି। ମଙ୍ଗୁ, ଷ୍ଟାର୍ଟ କରିବୁ?
ଗଲା, ସେ ସାପ ମାରିଦବ, କାଳେ କୁଆଡ଼େ ପଳେଇବ ବୋଲି ସେ ମାଣ୍ଡୁ ଫାଣ୍ଡୁ ପଳେଇବ। ତ ଦେଖୁଛନ୍ତି ଭାଇ, ଇଏ ଲାଇଫ୍ ଷ୍ଟୋରି ହିଷ୍ଟ୍ରିର ସଦସ୍ୟମାନେ ଲାଗିଛନ୍ତି କାମରେ ବ୍ୟସ୍ତ। ଗଛ ଅର୍ପଣ, ଆପଣମାନେ ଜାଣିଥିବେ, ଗଛ ଲଗାଇବାଟା ବହୁତ ବଡ଼ ମୂଲ୍ୟବାନ, ବହୁତ ଭଲ ଜିନିଷ। ଆମକୁ ଅମ୍ଳଜାନ ଦେଇଥାଏ ଗଛ। ତ ଗଛ ହିଁ ଲଗାଇବା ଆମର ହେଉଛି ମଣିଷର ଗୋଟେ କର୍ତ୍ତବ୍ୟ।
ସ୍ପେଶାଲ ଗଛ ଘର ଜାମୁକୋଳି ପକ୍କା ଘର ପାଖରେ। ତୁ ଲୋକ ଚିହ୍ନି ପାରୁଛୁ ଟି? ନା ନାଇଁ ବେ, ରାଜଧାନୀରୁ ଆଇଛୁ ବୋଲି ଜାଣିପାରୁନୁ।
ହେଇଯିବ, ସେତିକି ଖାଲ ହେଇଯିବ।
କଣ ଅଛି?
ବିଚ୍ଛେଦ କିଏ ଦବ?
ବୁଲି ଯା ମିଟୁଆ, ବୁଲି ଯା ସେଠି।
ସୁଟିଂ କର, ସୁଟିଂ କର, କ୍ୟାମେରା ନେଇ ସୁଟିଂ କର। ଲିକୁ, ସୁଟିଂ କରୁନୁ ତ ବଡ଼ ଭିଜୁଆଲ କରିଯିବ ନା। ମୁଁ କରିବି।
ମିଟୁଆ ରହିଥା। ମିଟୁଆ ଗୋଟେ ଧର୍ମ କାମ କଲା ଏତେ ବର୍ଷ ପରେ।
ଏମିତି ସୁଟିଂ କର। ତାର ଦୀପୁର ସୁଟିଂ କର।
ହଉ, ଭଲ ମାଣ୍ଡୁଟେ ମିଳୁ ତମକୁ।
ହଁ, ବଢ଼ିଆ ପିଲାଟା। ଦେଖନ୍ତୁ ଗଛଟାକୁ କେମିତି ଲଗଉଛି। ତା ଜୀବନ ସାର୍ଥକ ହେଇଗଲା ଗଛ ଲଗେଇକି। ଭଲ ଝିଅଟାଏ ମିଳିବ ଦୀପୁ, ଭଲ ଝିଅଟାଏ ମିଳିବ।
ମୋ ଝିଅ ଦରକାର ନାହିଁ।
ଆଉ କଣ ପୁଅ
ଆଉ ସେ ବାହା ହବନି।
ପୁଅ ଦରକାର ଆଜ୍ଞା।